ମାର୍ଚ୍ଚରେ ରେକର୍ଡ ତାତି, 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର। 42.2 ଡିଗ୍ରୀରେ ସିଝିଲା ସମ୍ବଲପୁର, 40 ଡିଗ୍ରୀ ଉପରେ 13 ସହର। ହୋଲିରେ ରଙ୍ଗ ଖେଳ ସାରି ଗାଧୋଉଥିବା ବେଳେ ଅଘଟଣ। ଛତ୍ରପୁର, ଭୁବନେଶ୍ୱର, ଯାଜପୁର ଓ କଳାହାଣ୍ଡିରେ ବୁଡ଼ିଯାଇ 5 ଜଣଙ୍କର ମୃତ୍ୟୁ। ଆଠଗଡ଼ ଭଟ୍ଟାରିକା ଅଞ୍ଚଳରେ ବୁଡ଼ିଯାଇ ଜଣେ ନିଖୋଜ। ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ନେଇ ଯୁବକ ଅଟକ। ସିଂହଦ୍ୱାର ଥାନାରେ ଭାସ୍କର ସାମନ୍ତ ଅଟକ। କେଉଁ ପରିସ୍ଥିତିରେ କ୍ୟାମେରା ନେଇ ମନ୍ଦିରକୁ ଗଲେ, ଚାଲିଛି ତଦନ୍ତ। କାମୁଡ଼ିଥିବା ନାଗକୁ ତଳେ ପିଟି ମାରିଦେଲେ। ମଲା ସାପକୁ ସାଙ୍ଗରେ ନେଇ ହସ୍ପିଟାଲରେ ପହଞ୍ଚିଲେ ଯୁବକ। ପ୍ରାଥମିକ ଚିକିତ୍ସା ପରେ ଉଦଳାରୁ ବାରିପଦା ଡାକ୍ତରଖାନାକୁ ରେଫର କଲେ ଡାକ୍ତର। କର୍ଣ୍ଣାଟକରେ ମୁସଲିମ କଣ୍ଟ୍ରାକ୍ଟରଙ୍କୁ ସରକାରୀ ଟେଣ୍ଡରରେ 4% ରିଜର୍ଭେସନ। ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍। ଚଳିତ ଅଧିବେଶନରେ ଲାଗୁ ହେବ ନିୟମ।